ସାହିତ୍ୟ ଜୀବନର କଥା କହେ, ଶବ୍ଦର ଛନ୍ଦ ତଳେ ହାସ୍ୟମୟୀ ଲାସ୍ୟମୟୀ ଚାଳନା। ସୃଜନଶୀଳ ସ୍ରଷ୍ଟାଟିଏ ହିଁ କଳାକାର କୋଣାର୍କ ଗଢ଼ିଦିଏ, ପାଷାଣ ଦେହରେ ସଞ୍ଚରିଯାଏ ଜୀବନ। ରୀତିଯୁଗୀୟ ସାହିତ୍ୟର ଶେଷ ଦୀପଶିଖା ଓଡ଼ିଶାର ମାହାଙ୍ଗା ମାଟିରେ ପ୍ରଜ୍ୱଳିତ ହୋଇଥିଲା। ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ଥିଲେ ଯେଉଁ ମାଟିର ଅନନ୍ୟ ସାଧକ, ସେହି ସାରସ୍ୱତୀ ମାଟି ମାହାଙ୍ଗାର ଗୋପାଳପୁର ଗାଁ ଆଜି ବି ପାଳନ କରୁଛି କବିଙ୍କ ଜୟନ୍ତୀ। କବିତା ପାଠୋତ୍ସବ, ଆଲୋଚନାଚକ୍ର, ପତ୍ରିକା ଉନ୍ମୋଚନ, ସାରସ୍ୱତ ସମ୍ବର୍ଦ୍ଧନା ଭଳି ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହିତ ଭଞ୍ଜୀୟ କାବ୍ୟ ପରମ୍ପରା ଏହି ପ୍ରଥିତଯଶା ସ୍ରଷ୍ଟାଙ୍କ ସାରସ୍ୱତ ସଂସଦର ମୂଲ୍ୟାୟନ ହେବା ଦେଖିବାକୁ ମିଳିଥିଲା। ବହୁ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକ, କବି, ସମାଲୋଚକ ଏହି ସାରସ୍ୱତ ଉତ୍ସବରେ ଯୋଗଦେଇ ଓଡ଼ିଆ ରୀତିଯୁଗୀୟ କାବ୍ୟ ପରମ୍ପରାକୁ ରିଦ୍ଧିମନ୍ତ କରିବାରେ ଗୋଲକ ପ୍ରଧାନଙ୍କ ଅନନ୍ୟ ଅବଦାନ ଅବିସ୍ମରଣୀୟ ବୋଲି ମତପୋଷଣ କରିଥିଲେ। ଏହି ଉତ୍ସବରେ ମନ୍ତ୍ରୀ ପ୍ରତାପ ଜେନା, ଇଞ୍ଜିନିୟର ଗୁଣନିଧି ତ୍ରିପାଠୀ, ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ବିଜୟ ନାୟକ, ସାହିତ୍ୟିକ ଶାରଦା ମିଶ୍ର, ସାହିତ୍ୟିକ ରଜନୀ ପୃଷ୍ଟି, ନିରୋଦ ଦାସ, ବିରୂପାକ୍ଷ ରାୟ, ଶ୍ରୀନିବାସ ସାହୁ, ବିଦ୍ୟୁଲତା ପ୍ରଧାନ ଏବଂ ବ୍ରଜସୁନ୍ଦର ନାୟକ ପ୍ରମୁଖ ଯୋଗଦେଇ ଗୋଲକ ପ୍ରଧାନଙ୍କ କାବ୍ୟକୃତିର ମୂଲ୍ୟାୟନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ଅନର୍ଘ୍ୟ ଅର୍ଘ୍ୟ ଉନ୍ମୋଚନ ହୋଇଥିଲା। ବହୁ ସାରସ୍ୱତ ସ୍ରଷ୍ଟାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆୟୋଜନ ଆମର ଉଦ୍ଦେଶ୍ୟ ହେଉଛି ଗାଁ ଗହଳିରେ ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ପୂର୍ବ ସୂରୀମାନଙ୍କର କଥାକୁ ଅନୁକରଣ କରିକି ସେମାନେ ସାହିତ୍ୟ ଭିତରେ ଅଧିକ ବ୍ରତୀ ରୁହନ୍ତୁ। ଖାଲି ଯେ ଅନ୍ୟାନ୍ୟ ସମାଜସେବା କ୍ଷେତ୍ରରେ ରହିବେ, ସାହିତ୍ୟରେ ରହିବେନି ତାହା ନୁହଁ। ସାହିତ୍ୟ ପ୍ରତି ଅଧିକ ଭଲ ପାଇବା ରହୁ, ସାହିତ୍ୟ ସଂସ୍କୃତିର ପୁନରୁଦ୍ଧାର ହେଉ, ସମାଜରେ ବିକାଶ ହେଉ। ଆଉ ସାହିତ୍ୟରେ ଯେଉଁ ମହକ ଥିଲା ଅତୀତରେ ପୂର୍ବସୂରୀମାନେ ଜାଣିଛନ୍ତି, ସେ କଥା ପରବର୍ତ୍ତୀ ପିଢ଼ିମାନେ ଅନୁକରଣ କରନ୍ତୁ। ଏହା ହେଉଛି ଆମରମାନଙ୍କର ଉଦ୍ଦେଶ୍ୟ। ଦୀର୍ଘ 2006 ମସିହାରୁ ଆମେ ସଂସଦ ଗୋଟେ ଗଠନ କରି ତାଙ୍କରି ନାଁରେ ସାରା ଓଡ଼ିଶାର ବିଭିନ୍ନ ପୁରପଲ୍ଲୀର ପ୍ରତିଭାଧରମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।